କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ସହର ଜିଲ୍ଲା ପାଇଁ ଅନେକ ଗୁରୁତ୍ୱ ବହନ କରିଥାଏ। କାରଣ ଜାତୀୟ ରାଜପଥ 20 ପାର୍ଶ୍ୱରେ ଅବସ୍ଥିତ ଏହି ସହର ଦେଇ ପ୍ରତିଦିନ ଶତାଧିକ ବସ୍ ଯାତାୟାତ କରିଥାନ୍ତି। ସହରକୁ ଦୁଇ ଭାଗରେ ବିଭକ୍ତ କରିଥାଏ ବୈତରଣୀ ନଦୀ। ନଦୀର ଦକ୍ଷିଣ ପାର୍ଶ୍ୱରେ ଘସିପୁରା ବଜାର ଥିବାବେଳେ ବାମ ପାର୍ଶ୍ୱରେ ରହିଛି ଆନନ୍ଦପୁର ବଜାର। ଘସିପୁରା ବଜାର ଦେଇ ଯାଇଥିବା ରାସ୍ତାଟି କେନ୍ଦୁଝରଠାରୁ ଭୁବନେଶ୍ୱରକୁ ଯାତାୟାତ ନିମନ୍ତେ ବ୍ୟବହାର ହେଉଥିବା ବେଳେ ଆନନ୍ଦପୁର ବଜାର ଦେଇ ଯାତାୟାତ ହେଉଥିବା ରାସ୍ତା ଭଦ୍ରକରୁ କରଞ୍ଜିଆ ସହିତ ସଂଯୋଗ କରିଥାଏ।
ବହୁତ ଡେରି କରିଦେଲେ ସରକାର ଇଏ ଉପଯୋଗ କରିବା ପାଇଁ। ଆମର 3 ଜଣ 4 ଜଣ କଲେକ୍ଟରଙ୍କ ଆଗରୁ ଯେଉଁ କଲେକ୍ଟର ଥିଲେ, ସମ୍ବଲପୁର RDC ହେଇକି ଗଲେ, ସେ ସେତେବେଳେ ଆସି ମାପଚୁପ ଏଠି କରିଥିଲେ ଏବଂ ଗୋଟେ ମାଷ୍ଟର ପ୍ଲାନ୍ ମଧ୍ୟ କରିଥିଲେ। କିନ୍ତୁ ସେଟା କ'ଣ ହେଲା, କାହିଁ ସେଟା କିଛି ହେଲାନି।
ମାନେ ଏଠାରୁ ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏଣେ କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ଯାତାୟାତର ସୁବିଧା ରହିଛି। ତେଣୁ ଏଇ ନୂଆ ବସଷ୍ଟାଣ୍ଡଟାକୁ ଯଥାଶୀଘ୍ର ସାରିଦେଲେ ଲୋକମାନେ ବହୁତ ଡେଭଲପମେଣ୍ଟ କରନ୍ତେ। ଆଉ ଏଠାରେ ଲଜ୍ ଫଜ୍ ରଖିବା ପାଇଁ ସୁବିଧା ହେଲେ, ଗାଡ଼ି ଘୋଡ଼ା ଲୋକ ନ ପାଇଲେ ତାହେଲେ ସେ ରହିକି ରାତିରେ ଏଠି ଆଶ୍ରୟ ନିଅନ୍ତେ।
ଘସିପୁରା ବସଷ୍ଟାଣ୍ଡରେ ଦୈନିକ ଶତାଧିକ ବସ୍ ଯାତାୟାତ କରୁଥିବା ବେଳେ ଏହା ଅବହେଳିତ ଅବସ୍ଥାରେ ରହିଥିଲା, ଯେଉଁ କାରଣରୁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାକୁ ସାମ୍ନା କରୁଥିଲେ। ଷ୍ଟାଣ୍ଡରେ ଭଲ ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା କିମ୍ବା ଭଲ ଯାତ୍ରୀ ପ୍ରତୀକ୍ଷାଳୟ ମଧ୍ୟ ନଥିଲା, ଯାହାକୁ ନେଇ 20 ବର୍ଷରୁ ଅଧିକ ସମୟ ହେବ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରି ଆସୁଥିଲେ। ଘସିପୁରା ବସଷ୍ଟାଣ୍ଡର ଆଧୁନିକୀକରଣ ନିମନ୍ତେ 4 କୋଟି 32 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ଆନନ୍ଦପୁର ବସଷ୍ଟାଣ୍ଡ ନିମନ୍ତେ 4 କୋଟି 40 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଠିକାଦାର କାମ ଆରମ୍ଭ କରିଛନ୍ତି। ବସ୍ ଟର୍ମିନାଲରେ ଶୌଚାଳୟ, ଯାତ୍ରୀ ନିବାସ, ସ୍ୱଚ୍ଛ ପାନୀୟ ଜଳ ଆଦିର ବ୍ୟବସ୍ଥା ରହିବାକୁ ଥିବାବେଳେ ଘଟଗାଁ ମା ତାରିଣୀ, ହଦଗଡ଼ ଆଦି ପର୍ଯ୍ୟଟନ ସ୍ଥଳକୁ ଆସୁଥିବା ପର୍ଯ୍ୟଟକ ଏଥିରୁ ଲାଭବାନ ହେବେ।
ଆଉ ମା ତାରିଣୀଙ୍କର ବି ଆଶୀର୍ବାଦ, ବହୁତ ଦିନର ଆଶା ଆକାଂକ୍ଷା ଥିଲା। ଏଇଟା ଦୁର୍ବଳ ଅବସ୍ଥାରେ ପଡ଼ିଥିଲା ଏଇ ବସଷ୍ଟାଣ୍ଡ। ବହୁତ ପୁରୁଣା ବସଷ୍ଟାଣ୍ଡ ହେଲେ ଛୋଟିଆ ବସଷ୍ଟାଣ୍ଡ ଥିଲା। ଯାହା ହଉ, ଟର୍ମିନାଲ ସରକାରଙ୍କ ଦ୍ୱାରା ଟର୍ମିନାଲଟା ହେଉଛି, ଶୌଚାଳୟ ହେବ, ୟୁରିନାଲ ହେବ, ଲୋକମାନେ ବହୁତ ଭଲ ଉପକୃତ ହେବେ। ଆଉ ରାଞ୍ଚି ଯାଉଛି ବସ୍ ଏଇଠୁ, ସମ୍ବଲପୁର, ବରଗଡ଼, କଲିକତା, ଇଏ ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର ସବୁଆଡ଼କୁ ଏଇଠୁ କମ୍ୟୁନିକେସନ୍ ରହୁଛି।
ଯେଉଁ ବସଷ୍ଟାଣ୍ଡ ନିର୍ମାଣ କରାଯାଉଛି, ତାହା ବହୁତ ଜଲ୍ଦି କମ୍ପ୍ଲିଟ୍ କରାଯିବ ଆଉ ଅତ୍ୟାଧୁନିକ ଷ୍ଟାଇଲରେ ମଧ୍ୟ ତାକୁ କରାଯାଉଛି। ଏଇ ଯେଉଁ ଟର୍ମିନାଲ ହେବା ଦ୍ୱାରା ଆମ ବାହାରୁ ବି ବହୁତ ବସ୍ ଆସିବ। ଯେହେତୁ ଆମ ଘଟଗାଁ ତାରିଣୀ ରହିଛି, ଏଇଠି ମନ୍ଦିର ରହିଛି, ସେଥିପାଇଁ ବହୁତ ପର୍ଯ୍ୟଟକ ବି ଏଇଠି ଆସିବେ। ସେଥିପାଇଁ ଏ ଟର୍ମିନାଲକୁ କେମିତି ଭଲ ଭାବରେ କରାଯିବ, ସେପରି ପ୍ରଶାସନର ଧ୍ୟାନ ରହିଛି। ପୋଲିସ ହାଉସିଂ ବୋର୍ଡ଼ ଏହାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି।
ଆନନ୍ଦପୁରବାସୀଙ୍କ ଅନେକ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ବସଷ୍ଟାଣ୍ଡର ଉନ୍ନତିକରଣ ଯୋଗୁଁ ଅନେକ ଲୋକ ଉପକୃତ ହେବେ, ଏଥିରେ ଦୁଇମତ ନାହିଁ। ଆନନ୍ଦପୁରରୁ ନାରାୟଣ ସାହୁ, ଜି ମିଡିଆ।
ଆସିବା।